ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତମ ନେତା ବୀରେନ୍ଦ୍ର ବାଗ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତମ ନେତା ବୀରେନ୍ଦ୍ର ବାଗ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେମା କେନ୍ତାନେ? ହାତ ଚିହ୍ନା ଯେନ୍ତାନେ। ଭୋଟ ଦେମା କେନ୍ତାନେ? ହାତ ଚିହ୍ନା ଯେନ୍ତାନେ।
ଭଲ ଅଛ ମା ମାନେ? ମତେ ଚିହ୍ନିଛ କେଁ? କଂଗ୍ରେସ ଦଳର ଏମଏଲଏ ପ୍ରାର୍ଥୀ ଆକାରରେ ଏଥର ଦଳ ମତେ ଟିକେଟ ଦେଇଛନ୍ ରାହୁଲ ଗାନ୍ଧୀ, ମା ସୋନିଆ ଗାନ୍ଧୀ ବିଧାୟକ ପ୍ରାର୍ଥୀ ଭାବେ ମତେ ଟିକେଟ ଦେଇଛନ୍। ମୁଁ ଚାହୁଁଛେ ଆମର ସବୁ ଲୋକ କଂଗ୍ରେସ ଦଳକେ ବିଶ୍ୱାସ କର ଆର୍ କଂଗ୍ରେସ ଦଳ ସହିତ ଜୁଡ଼। କଂଗ୍ରେସ ଦଳକେ ଦେଶର ଆବଶ୍ୟକତା ଅଛି। ଯେନ୍ ଆକାରରେ ମିଛ କହି କହି ଦୁଇଟା ସରକାର ଚଲେଇଛନ୍ ଶସ୍ତା, ଆମ ଲୋକ ଗ୍ରାଉଣ୍ଡ ଜିରୋ କେ ବୁଝବାକେ ନାଇଁ ଚାହବା। ଗ୍ୟାସ ସିଲିଣ୍ଡର ଦାମ 500 ଟଙ୍କା ଥିଲା, 1200 କଲା। ଦିନେ ଫେରି ଦେଇଥିଲା କାକା ଠକେ ଟଙ୍କା 10 ବର୍ଷ ଠକଲା। କଂଗ୍ରେସ ସରକାର ପ୍ରତିଶ୍ରୁତି ଦଉଛେ ଯେ ସରକାର ଆମର ଆସିଲେ 500 ଟଙ୍କାର ଗ୍ୟାସ ସିଲିଣ୍ଡର ପାଇବ, ବିଜଲି 200 ୟୁନିଟ ତକ ମାଗଣା। ଯେତ୍କି ଏସଏଚଜି ମା ମାନେ ଯେ ଲୋନ ମାନେ କରିଛ ବିଭିନ୍ନ ବ୍ୟାଙ୍କରେ, ବିଭିନ୍ନ ଗ୍ରୁପରେ, ସବୁ ମାଫ କରବା। କଂଗ୍ରେସ ସରକାର ଆଇଲେ ସବୁ ମାଫ ହେବା। ଚାଷୀ ମାନେ ଯେତ୍କି ଚାଷୀ ଯେନ୍ ବି ବ୍ୟାଙ୍କରେ ଲୋନ କରୁଛନ୍, ସୋସାଇଟିରେ ଲୋନ କରୁଛନ୍, ଗୋଲାରେ ଲୋନ କରୁଛନ୍, ସବୁ ଲୋନ ମାଫ କରବା ସରକାର ଆଇଲେ। ଆର୍ ଯେତ୍କି ଆମର ଯୁବକ ଭାଇ ମାନକେ ଦେଖୁଛ, ଏ ଯୁବକ ଭାଇ ମାନେ କିଏ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରା କେ ଯେନ୍ ଦାଦନ ଖଟି ଯାଉଛନ୍, ପ୍ରତି ବର୍ଷ ଲକ୍ଷାଧିକ ନିଯୁକ୍ତି ଦେବା। ବୁଢ଼ାବୁଢ଼ୀ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 2000 ଟଙ୍କା। ଏତ୍କି ସବୁ ପ୍ରତିଶ୍ରୁତି କଂଗ୍ରେସ ଦଉଛେ। ଆର୍ ଯେତେ ବି ଲୋକ ପୁରୁଣା ଲୋକ ଜାନିଛନ୍ ଯେ କଂଗ୍ରେସ ଯାହା କହିସି ତାହା କରସି। ରାଜସ୍ଥାନ ଗଭର୍ଣ୍ଣମେଣ୍ଟରେ ବି କଲା, ରାଜସ୍ଥାନ ଗଭର୍ଣ୍ଣମେଣ୍ଟରେ ବି କଲା, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟରେ ବି କରୁଛେ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟରେ ବି କଲା। ଏବର କଥା ଏତ୍କି ସବୁ ପ୍ରତିଶ୍ରୁତି କଂଗ୍ରେସ ସରକାର ଦଉଛେ। ସବକେ ହାତ ଯୋଡ଼ିକରି ବିନମ୍ର ଜୁହାର କରୁଛେ, ଥରେ କଂଗ୍ରେସ କେ। ଜିତେ କି ହାରେ କରିଦେବି ଆଜ କଥା ହେଲା।
ମତେ ଥରେ ସାହାଯ୍ୟ କର।
ହଁ ତ।
ସମସ୍ତେ ମା ମାନେ ସମସ୍ତଙ୍କୁ କହୁଛେ, ଥରେ ସାହାଯ୍ୟ କର।
ପାଏନ୍ ଟିକେ ଖୋଲା ଥଣ୍ଡାଟା।
ତମର ଆବାଜ ହେଇକରି ତମର ସମସ୍ୟାର ସମାଧାନ କରବାର ଲାଗି ମୁଇଁ ଲଢ଼ବି, ଆଜି କଥା ଦଉଛେ। ମତେ ଥରେ ସାହାଯ୍ୟ। ଆମର ଲୋକମାନଙ୍କର ସମସ୍ୟା ଉପରେ ବହୁତ ନେତା ଆଖି ଲୁମି ଦଉଛନ୍। ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଁରେ ଲୋକ ଅସୁବିଧାରେ ଅଛନ୍, କିନ୍ତୁ କାହାକେ କହିବେ ସେ ଅସୁବିଧା ସେ ଭିତରେ ନେଇ ଯାବେ। ସତ ନା? ମୁଇଁ କହୁଛେ ତମର ଭାଇ ଆକାରେ, ତମର ପୁଅ ଆକାରେ ଥରେ ଆଶୀର୍ବାଦ କର, ଥରେ ଆଶୀର୍ବାଦ କର। ତମର ସମସ୍ତଙ୍କ ସମସ୍ୟାକେ ନିଜର ଭାବବି ଆର୍ ମୁଇଁ ଲଢ଼େଇ ଲଢ଼ବି। ମୁଁ ଆଜ କହୁଛେ ତମକୁ, ଥରେ ଆଶୀର୍ବାଦ କର, ହେଲା? ମତେ ଥରେ ଆଶୀର୍ବାଦ କର, ସମସ୍ତଙ୍କର ସମସ୍ୟାକେ ନିଜର ଭାବ, ହେଲା? ନମସ୍କାର ମା।